ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କୌଣସି ବ୍ଲଗ୍ ନାହିଁ, ଆଜି ଗୋଟେ ବଢ଼ିଆ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସାବୁନ ତ ଲଗାଉଥିବେ। ସାବୁନ ଲଗାଇ ସାରିଲା ପରେ ସାବୁନ ଯେତେବେଳେ ପୁରା ପତଳା ହେଇଯାଏ, ତାକୁ ଆପଣମାନେ କ'ଣ କରୁଛନ୍ତି? ଫୋପାଡ଼ି ଦେଉଛନ୍ତି କି? ଯଦି ଫୋପାଡ଼ୁଛନ୍ତି, ଆଗକୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଫୋପାଡ଼ନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସେ ସାବୁନ ସାହାଯ୍ୟରେ କେମିତି ହ୍ୟାଣ୍ଡ ୱାଶ୍ ବନେଇବା। ହ୍ୟାଣ୍ଡ ୱାଶ୍ ମନେ ରହିଲା ତ? ହ୍ୟାଣ୍ଡ ୱାଶ୍ ବନେଇବା। ତ ଆପଣ ମାନେ ପତଳା ସାବୁନ ଷ୍ଟୋର୍ କରିକି ରଖିଥିବେ, ଗୋଟେ ଦୁଇଟା ଏମିତି ଗୋଟି ଗୋଟି କରିକି ରଖିଥିବେ, ତାକୁ ସବୁ ମିଶାଇକି କରିପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ୱାଶ୍ ନାହିଁ, କେବଳ ସାବୁନ ଅଛି, ତାକୁ କେମିତି ବି ୟୁଜ୍ କରିବେ। ସେମ୍ ପ୍ରୋସେସ୍, ସେମ୍ ଜିନିଷ, କିଛି ନାହିଁ। ତ ଆଗକୁ ଭିଡ଼ିଓ ଦେଖି ନିଅନ୍ତୁ କ'ଣ କରିବେ।
ଆପଣଙ୍କ ପାଖରେ ଯେକୌଣସି ସାବୁନ ଆଭେଲେବୁଲ୍ ଥିବ, ଆପଣ ସେଇ ସାବୁନରେ ବନେଇ ପାରିବେ। ଆମେ ଯେହେତୁ ଏଠି ଡେଟଲର ହ୍ୟାଣ୍ଡ ୱାଶ୍ ବନାଉଛେ, ତ ଏଠି ମୁଁ ଗୋଟେ ଡେଟଲର ସାବୁନ ୟୁଜ୍ କରୁଛି। ତ ଡେଟଲ ସାବୁନକୁ ପ୍ରଥମେ ଆମେ ଏମିତି ଗ୍ରେଟ୍ କରିନେବା। ଆପଣମାନେ ଟିକ୍ ଟିକ୍ କରିକି କାଟି ନେବେ, କିନ୍ତୁ ଗ୍ରେଟ୍ କଲେ ଭଲ ହେବ। ତ ମୁଁ ତାକୁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ମୁଁ ସାବୁନର ଏତିକି ହିଁ ଗ୍ରେଟ୍ କଲି। ଏତିକି ସାବୁନରେ ଆମେ ହ୍ୟାଣ୍ଡ ୱାଶ୍ ବନେଇବା। ଏବେ ମୁଁ ଗୋଟେ ଛୋଟ ଷ୍ଟିଲ୍ ଗ୍ଲାସ୍ ନେଉଛି। ଆପଣମାନଙ୍କ ପାଖରେ ଯଦି ଷ୍ଟିଲ୍ ବାଉଲ୍ ଥିବ, ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ଗ୍ଲାସ୍ଟା ନେଲେ ଆମକୁ ସୁବିଧା ହେବ। ତ ଛୋଟ ପିଲାଙ୍କ ଗ୍ଲାସ୍କୁ ମୁଁ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ନଥିବ, ବଡ଼ ଗ୍ଲାସ୍ ବି ୟୁଜ୍ କରିପାରିବେ। ତ ସେ ଗ୍ଲାସ୍କୁ ଆମେ ଗ୍ରେଟ୍ କରିଥିବା ସାବୁନକୁ ପକାଇବା। ଏବେ ଆମେ ସେଥିରେ 2ରୁ 3 ଚାମଚ ଡେଟଲ୍ ଆଡ଼୍ କରିବା। ଆପଣଙ୍କ ପାଖରେ ଡେଟଲ୍ ଥିବ ଯଦି ଘରେ ଆଭେଲେବୁଲ୍, ପକାଇ ପାରିବେ କି ଯଦି ଡେଟଲ୍ ବି ନାହିଁ, ଆପଣମାନେ ଗରମ ପାଣି ସେଥିରେ ଆଡ଼୍ କରିକି କରିପାରିବେ। ତ ଏଠି ଡେଟଲ୍ ମୋ ପାଖେ ଅଛି, ତ ମୁଁ ଏଠି ଡେଟଲ୍ 2ରୁ 3 ଚାମଚ ଆଡ଼୍ କରୁଛି। ଆପଣମାନେ ଯେତିକି ସାବୁନ ଗ୍ରେଟ୍ କରିଥିବେ, ସେଇ ଅନୁସାରେ ଦେଖିକି, ବେଶୀ ଆଡ଼୍ କରିବେନି, ନହେଲେ ଆମର ହ୍ୟାଣ୍ଡ ୱାଶ୍ଟି ପୁରା ପାଣିଆ ହେଇଯିବ। ତ ମୁଁ ଏଇଠି 3 ଚାମଚ ଭଳିଆ ଡେଟଲ୍ ଆଡ଼୍ କରିନେଉଛି। ଏବେ ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଗୋଟେ ପାତ୍ରରେ ଗରମ ପାଣି ଆଣିବା। ଆପଣ ଏଇ ଦେଖନ୍ତୁ, ଏଇ ପାଣି ଅଲରେଡ଼ି ଫୁଟୁଥିଲା, ସେ ଫୁଟା ଗରମ ପାଣିକୁ ମୁଁ ଏଇଠି ଆଣିଛି। ତ ପାଣିରେ ଆମେ ଏବେ ଗ୍ଲାସ୍ଟିକୁ ବୁଡ଼େଇବା ଏବଂ ତାକୁ ଭଲ ଭାବରେ ଏମିତି ମିକ୍ସ କରିବା, ଯେମିତି ଆମର ସାବୁନଟି ପୁରା ମେଲ୍ଟ ହେଇଯିବ ଏବଂ ଡେଟଲ୍ ସହିତ ପୁରା ମିଶିଯିବ। ତ ମୁଁ ଏଇଠି ଲଗାତାର ଭାବରେ ତାକୁ ଏମିତି ଫେଣ୍ଟି ଚାଲିଛି। ଦେଖନ୍ତୁ, ଏଠି ଆମର ସାବୁନ ମେଲ୍ଟ ହେଇସାରିଲାଣି, ଆଉ ଟିକେ ଟିକେ ଅଛି। ତାକୁ ଆଉ ଟିକେ ମଧ୍ୟ ଗରମ ପାଣି ବୁଡ଼େଇକି ଫେଣ୍ଟି ନେବା, ଯାହାଫଳରେ ପୁରା ସେ ପୁରା ମିକ୍ସ ହେଇଯିବ। ଯେମିତି ଆମର ହ୍ୟାଣ୍ଡ ୱାଶ୍ ସେମିତି ହିଁ ହେଇଯିବ। ଏବେ ଦେଖନ୍ତୁ, ଆମର ପୁରା ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ଟି ପୁରା ରେଡ଼ି ହେଇଗଲାଣି। ପୁରା ସବୁ ସାବୁନ ଆମର ଫିଟି ଯାଇଛି। ତେଣୁ ଆପଣମାନେ ଗରମ ପାଣିରେ ବୁଡ଼େଇବେ ଜଲ୍ଦି ଫିଟିଯିବା ପାଇଁ। ଏବେ ଆମେ ତାକୁ ଆପଣଙ୍କ ଯଦି ଖାଲି ଡେଟଲ୍ ହ୍ୟାଣ୍ଡ ୱାଶ୍ର ଖୋଳ ଥିବ, ତ ସେଥିରେ ପୂରେଇ ପାରିବେ, ନହେଲେ କୌଣସି ଏଇଭଳିଆ ପ୍ଲାଷ୍ଟିକ୍ କଣ୍ଟେନରରେ ଆପଣମାନେ ତାକୁ ଭରିକି ରଖିପାରିବେ। ଏମିତି ଛୋଟ ଛୋଟ କଣ୍ଟେନରରେ ଆପଣମାନେ ଘରେ ହ୍ୟାଣ୍ଡ ୱାଶ୍ ବନେଇକି ରଖିବେ ଏବଂ ବାହାରକୁ ଯେବେ ବି ଯିବେ, ଏମିତି ଛୋଟ ଛୋଟ ଜାଗାରେ ନେଇକି ପଳେଇବେ। ତ ଆପଣମାନଙ୍କୁ ଟ୍ରାଭେଲରେ ବି ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚୟ ୟାକୁ ଘରେ ବନାନ୍ତୁ ଏବଂ ଘରେ ସରିଯାଇଥିଲେ ମଧ୍ୟ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟ୍ରାଏ କରିକି ଦେଖାଇ ଦେଉଛି ଆମର ହ୍ୟାଣ୍ଡ ୱାଶ୍ଟି କେମିତି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ବାହାର କରିଦେଲି ଏବଂ ଲଗେଇଲି। ପୁରା ନ୍ୟାଚୁରାଲ୍, ଆପଣମାନେ ଯେମିତି ମାର୍କେଟରେ ହ୍ୟାଣ୍ଡ ୱାଶ୍ ଆଣିକି ଲଗାଉଛନ୍ତି, ପୁରା ତାର ଇଫେକ୍ଟ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖିଲେ ତ, ୱିଦିନ୍ 5 ଟୁ 6 ମିନିଟ୍ ଭିତରେ ଆମର ହ୍ୟାଣ୍ଡ ୱାଶ୍ ବନିକି ରେଡ଼ି ହେଇଗଲା। ତ ମାର୍କେଟକୁ ଆଉ ଅପେକ୍ଷା କରନ୍ତୁନି। ଯଦି ସରିଗଲା, ଘରେ 5ରୁ 6 ମିନିଟ୍ ଭିତରେ ହ୍ୟାଣ୍ଡ ୱାଶ୍ ବନେଇ ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ।